ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଏବେ ତ ପ୍ରାୟ ହେଇଗଲାଣି ସମୟ 9ଟା 45, ମାନେ ପୁରା 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ମୋର ସବୁ କାମ ବି ସାରି ଦେଇଛି। ଆଗକୁ ଆଗକୁ ଦେଖିବା ମୁଁ ଲଞ୍ଚରେ ଆଜି କ'ଣ ପ୍ରିପାରେସନ୍ କରୁଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଯଦି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖ ସାଙ୍ଗମାନେ, ମୋ ସ୍ୱାମୀ ତାଙ୍କର ପୁରା ରେଡ଼ି ହେଇକି ଅଫିସ୍ ପାଇଁ ପୁରା ବାହାରି ସାରିଛନ୍ତି। ଏବେ ଜୁତା ପିନ୍ଧା ଚାଲିଛି, ଏବେ ସେ ପଳେଇବେ। ତାପରେ ଆମେ ଆଗକୁ ଆଗକୁ କ'ଣ କରିବା ଦେଖିବା। ଆଉ ହଁ, ଗାଡ଼ି ନେଇକି ଯିବେ। ଆଉ ଆସ, ପଳେଇ ଆସ। ବାପାକୁ ବାଇ କରିଦିଅ, ବାଏ। ଆଉ ବାଏ କରିଦିଅ, ବାଏ। ହଁ, ପୂଜା ହେଲା, ତାପରେ ଗାଡ଼ି ଚଲା ହେଉଛି ନା। ଆଚ୍ଛା, ହଉ ଚାଲ। ହୁଁ। ଓ, ମୁଁ ଏବେ ପୁରା ପଳେଇ ଆସିଛି, ପୁରା ସବୁ କାମ ସାରି ପୁରା ରୋଷେଇ କରିବା ପାଇଁ ପଳେଇ ଆସିଛି। ଆପଣମାନେ ମୁଁ ଦେଖାଉଛି ମୁଁ ଏବେ କ'ଣ କ'ଣ ରୋଷେଇ କରିବି। ଏଠି ଦେଖିପାରୁଥିବେ, ମୁଁ ଏଠି ପୋଟଳ ଆଳୁ କାଟିକି ରଖିଛି ଭାଜିବା ପାଇଁ। ଆଉ ଏଠି ଡାଲି ବତୁରିକି ରଖିଛି, ଡାଲି ହେବ, ପୋଟଳ ଆଳୁ ଭଜା। ଆଉ ଏଠି ଆମ୍ବୁଲ ଖଟା ଅଲରେଡ଼ି କରିକି ରଖିଦେଇଛି। ତ ଯେହେତୁ ଆଜି ଗୁରୁବାର, ଆମର ଆଜି ପୁରା ବିନା ପିଆଜ ରସୁଣ ତରକାରୀ ହେବ, ସେଇଥିପାଇଁ ଆଜି ଫୁଟଣ ଆଉ ଲଙ୍କା ଦେଇକି ଭଜା ହେବ। ଆଜ୍ଞା, କ'ଣ ନେବ ତମେ? ଫୁଟଣ ନେଇ କ'ଣ କରିବ? ନିଅ, ଯାଅ। ଦେଖିପାରୁଥିବେ, ଏଠି ମୁଁ ଲୁଣ ହଳଦୀ ସବୁ ପକେଇ ଦେଇଛି ଭଜାରେ। ଏବେ ଢାଙ୍କିଦେବା। ଏଇଠି ଦେଖିପାରୁଥିବେ, ମୋ ଭଜା ପୁରା ହେଇ ଆସିଲାଣି। ଦେଖିପାରୁଥିବେ, ଏଠି ଭଜା ପୁରା ହେଇ ଆସିଲାଣି। ଏବେ ପକେଇଦେବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଟିକେ ହେଲା ପରେ ବନ୍ଦ କରିଦେବା। ଏଇଠି ମୁଁ ବସେଇ ଦେଇଛି ଡାଲି। ଡାଲି ଏଠି ସିଝୁଛି। ଆଉ ଏଠି ମୁଁ କିଛି ସୋୟାବିନ୍ ଭିଜେଇଛି, ସୋୟାବିନ୍ ଆଳୁ କରିହେବ। ଦେଖିପାରୁଥିବେ, ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଅଛନ୍ତି ଟିଭି ଦେଖିବାରେ। ତମେ କ'ଣ ଦେଖୁଛ?
ହଂସିନୀ ହଂସିନୀ ଚାଲି ରେ ତୁ ଡାକୁଛି ସତେ ପଛେ ପଛେ ଆ, ହେଲେ କନଫ୍ୟୁଜ କନଫ୍ୟୁଜ ମନଟା ତୋର ଜାଣି ହଉନି ହଁ
କି ନା। ଏଠି ଦେଖିପାରୁଥିବେ, ମୋର ସୋୟାବିନ୍ ଭଜା ଅଲରେଡ଼ି ହେଇଗଲାଣି। ଏଠି ସୋୟାବିନ୍ ପାଇଁ ମସଲା ରେଡ଼ି କରି ରଖିଛି। ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି, ତ ଜିରା, ଅଳ୍ପ କିଛି କାଜୁ, ଲବଙ୍ଗ, ଅଦା ଆଉ ଏଠି ଗୋଟେ ଟମାଟୋ କାଟିକି ରଖିଛି। ଦେଖିପାରୁଥିବେ, ଏଠି ମୋର ସୋୟାବିନ୍ ଭଜା ଆଉ ଆଳୁ ସିଝା ରେଡ଼ି ହେଇଛି, ଆଉ ମୋ ମସଲା ବି ରେଡ଼ି ହେଇଛି। ଆଉ ଏଠି କରେଇ ବି ପୁରା ତେଲ ତାତି ଯାଇଛି। ଏବେ ଆରମ୍ଭ କରିବା। ଏଠି ଦେଖିପାରୁଥିବେ, ମୁଁ ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ସବୁ ପକାଇ ଦେଇଛି। ଏବେ ଭଲକି ମସଲାକୁ କଷିଦେବା। ଏଠି ଦେଖିପାରୁଥିବେ, ମସଲା ପୁରା କଷି ହେଇଗଲାଣି। ଏବେ ପକାଇଦେବା ସୋୟାବିନ୍ ଆଉ ଆଳୁ।
ପାରୁଥିବେ, ଏଟାକୁ ଖାଲି ଟିକେ କଷି ଦେଇକି ତାପରେ ଆଉ ଟିକେ ଖାଲି ପାଣି ଦେଇଦେବା। ଦେଖିପାରୁଥିବେ, ଏଇଠି ମୁଁ ପୁରା ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ଫୁଟିଲା ପରେ ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ପୁରା ତାତି ଯାଇଛି। ଏବେ ଆମେ ଡାଲି ପାଇଁ ଡାଲି ପକାଇଦେବା। ମାନେ ଦେଖିପାରୁଥିବେ, ଏଇଠି ଡାଲି ବି ରେଡ଼ି ହେଇଯାଇଛି। ଏଠି ସୋୟାବିନ୍ ଆଳୁ କରି, ଆଉ ଏପଟେ ରହିଛି ପୋଟଳ ଆଳୁ ଭଜା ଆଉ ଆମ୍ବୁଲ ଖଟା। ଏଇଠି ଦେଖିପାରୁଥିବେ, ମୋର ପୁରା ସବୁ କାମ ସରିଗଲା। ଏବେ ମୋ ଝିଅ ତାର ଗାଧେଇ ପାଧେଇ ଗୋଟେ ବ୍ୟାଗ୍ ଧରିକି ବୁଲୁଛି ଯେ ବାହାରେ ଯିବା ବୁଲିବା, ପାପା ଆସିଲେ ମାର୍କେଟ ଯିବା, ସେଥିପାଇଁ ତା ବ୍ୟାଗ୍ ଧରିକି ବୁଲୁଛି। ଆପଣମାନେ ଦେଖିପାରୁଥିବେ। ମାମା, ହାଏ କହିଦିଅ, ହାଏ। କେମିତି ଅଛ ସମସ୍ତେ? ଓ, ଗାଡ଼ି ପୂଜା କରୁଛ? ଆଚ୍ଛା, ଗାଡ଼ିର ମୁହଁ ଟିକେ ଦେଖିବା କ'ଣ ହେଇଛି। ଆଚ୍ଛା, ବାহ, ବହୁତ ବଢ଼ିଆ, ଅତି ସୁନ୍ଦର, ୱାଓ, ନାଇସ୍। ଏଇଠି ଦେଖିପାରୁଥିବେ, ମୋ ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ଏଇଠି ଆମର ମ୍ୟାଡ଼ାମ୍ ଖେଳୁଛନ୍ତି ଆଉ ତାପରେ ଆସିକି ଖାଇବେ। ଖାଇସାରିଲା ପରେ ଆମେ ଶୋଇଯିବୁ। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.